ଆପଣ ଯେମିତି ଜାଣିଛନ୍ତି, ଆମର ଆଗକୁ ଜେନେରାଲ ଇଲେକ୍ସନ୍ ଆସୁଛି। ସେଇ ପରିପ୍ରେକ୍ଷୀରେ ଆମର ବ୍ଲକିଂ ଡିଫରେଣ୍ଟ ପଏଣ୍ଟସରେ ଚାଲିଛି। ଆଜି ସେମିତି ଆରଟିଓ ଛକ ପାଖରେ ମର୍ଣ୍ଣିଂରେ 7:30 8 ପାଖାପାଖି ଆମର ବ୍ଲକିଂ ଚାଲିଥିଲା। ବ୍ଲକିଂ ସମୟରେ ଗୋଟେ ଅଟୋ ଗାଡ଼ି ଧରା ପଡ଼ିଛି। ସେଥିରେ ଦୁଇ ଜଣ ଲୋକ, ଜିତେନ୍ଦ୍ର ପ୍ରଧାନ ଯିଏକି ଅଟୋ ଡ୍ରାଇଭର, ତା ସାଙ୍ଗରେ ଆଉ ଜଣେ ରାଜକିଶୋର ଗୁପ୍ତା, ଯିଏକି ଅଟୋରେ ପ୍ରାୟ 857 numbers of different brands foreign liquor, ଯାହାର ଟୋଟାଲ୍ କ୍ୱାଣ୍ଟିଟି ହେବ 427.05 litres, ସେଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ତ ସେ ଗାଡ଼ି ଅଟୋ ସହ ସେ ଦୁଇ ଜଣ ଆଣ୍ଡ ଟୋଟାଲ୍ ଲିକର ବଟଲ୍ ସବୁ ସିଜ୍ ହେଇଛି ଏବଂ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।
କୋଉଠିକୁ ନେଉଥିଲେ, କ'ଣ ଜଣା?
ଏଇଟା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଜା ଖମଣର ସେ ଫରେନ୍ ଲିକର ଦୋକାନରୁ ଆଣିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆମର ଇନଭେଷ୍ଟିଗେସନ୍ ଆଗକୁ ଜାରି ରହିଛି।
ସାର୍, କୋଉଠିକୁ ନେଉଥିଲେ? ଜଣା ଇଲେକ୍ସନରେ କିଛି ଲଗେଇବା ପାଇଁ ନେଉଥିଲେ କି ନିର୍ବାଚନ?
ନାଇଁ, ଏଇଟାକୁ ଯାହା ପ୍ରାଥମିକ ଆମର ଇନଭେଷ୍ଟିଗେସନରୁ ଆସିଛି, ଏମାନେ ସେଟାକୁ ଚନ୍ଦନ ଭାଟି ତରଫରେ ନେଇକରି ଡିଫରେଣ୍ଟ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା।
ସାର୍, ସେ ଯେଉଁ ଦୋକାନ ବାଲା ଏତେ ପରିମାଣରେ ଦେଇପାରିବ କି ଏକାଥରକୁ ଯେଉଁ ଦେଇଛି?
ନାଇଁ, ସେଇଟା ତ ଇଲିଗାଲ ଅଛି। ଆମର ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ଯାହା ଯିଏ ଏଥିରେ ଦୋଷୀ ବାହାରିବ, ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ।
ଅନ୍ୟମାନେ ବି ଗିରଫ ହେଇପାରନ୍ତି କି?
ଅନ୍ୟମାନେ ବି ଗିରଫ ହେବାର ଅଛି। Thank you.